ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସଦର ହସପିଟାଲକୁ ପଠାଯାଇଛି। ୫୫ ନମ୍ବର ଜାତୀୟ ରାଜପଥର ନକ୍ସାପାଲିରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ପାଉଁଶ ବୁହା ଗାଡ଼ିକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର। ସ୍ଥାନୀୟ ଲୋକେ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଗାଡ଼ି କାଚ ଭାଙ୍ଗି ଆହତମାନଙ୍କୁ ଗାଡ଼ି ଭିତରୁ ବାହାରକୁ ଆଣିଥିଲେ। ସେମାନଙ୍କର ଘର ସୁନ୍ଦରଗଡ଼ ବୋଲି ପୋଲିସ ସୂଚନା ଦେଇଛି। ପାଉଁଶ ବୋଝେଇ ଏକ ବଡ଼ ଟ୍ରକ୍ ଏବଂ ଏ ଟ୍ରକ୍କୁ ଧକ୍କା ଦେଇଛି ଏକ କାର ଏବଂ କାରର ଅବସ୍ଥା ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଏବଂ ଛିନଛତ୍ର ହୋଇଛି କାର। ଚାପି ହୋଇ ତା ଦେହରେ କିଛି ଲୋକେ ମଧ୍ୟ ରହିଥିବା ଅନୁମାନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ମୃତାହତ ସୁନ୍ଦରଗଡ଼ର ଅଞ୍ଚଳର ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ୨ ଜଣ ଏଥିରେ ଗୁରୁତର ଆହତ ହୋଇଥିବା ସୂଚନା ମିଳୁଛି। ସେମାନଙ୍କୁ ସଦର ହସପିଟାଲକୁ ପଠାଇ ଦିଆଯାଇଛି। ୫୫ ନମ୍ବର ଜାତୀୟ ରାଜପଥର ନକ୍ସାପାଲିରେ ଏଭଳି ଏକ ଅଘଟଣ ଘଟିଛି। ରାସ୍ତା କଡ଼ରେ ଏକ ବଡ଼ ହାଇୱା ଟ୍ରକ୍ ଠିଆ ହୋଇଥିଲା। ପାଉଁଶ ବୋଝେଇ ଟ୍ରକ୍ ବୋଲି କୁହାଯାଉଛି। ଏ ଟ୍ରକ୍ଟି ଠିଆ ହୋଇଥିଲା ଏବଂ ତାକୁ ପଛପଟୁ ଧକ୍କା ଦେଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏ କାରଟି ପଛପଟୁ ଧକ୍କା ଦେଇଛି। ସ୍ଥାନୀୟ ଲୋକେ ଏବଂ ଆମ୍ବୁଲାନ୍ସ କର୍ମଚାରୀ ଏମାନେ ପହଞ୍ଚି ଗାଡ଼ିର କାଚ ଭାଙ୍ଗି ଯେଉଁ ଲୋକମାନେ ଭିତରେ ଫସି ରହିଥିଲେ, ଆହତ ହୋଇଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କର ଘର ସୁନ୍ଦରଗଡ଼ରେ ହୋଇଥିବା ପୋଲିସ ସୂଚନା ଦେଇଛି।